ପରିଚୟଟା?
ମୋ ନାଁ ଶ୍ରୀକାନ୍ତ କୁମାର ବେହେରା। ମୋ ଘର ହେଉଛି ମରଣ୍ଡା ପୋଷ୍ଟ।
ହେଇଛି ଆପଣଙ୍କର?
ପ୍ରକୃତ ଆଜ୍ଞା, ଆଜି 12:30, 12:30 ବେଳକୁ ପୁରା ହାତୀ, ଗୋଟେ ଦନ୍ତା ହାତୀ ଆମ ପୁରା ଘରକୁ ପଶିଗଲା ଭଳିଆ ଗାଁରେ ଯେମିତି ହେଇଗଲା, ଯାହାକି ଆମେ କାଉଳଉଥିଲୁ। କାଉଳେଇବା ଭିତରେ ସେ ପୁରା ମୋତେ ମାରିଦେବା ଇଏରେ ଆସିଥିଲା। ଯେଉଁ ଦୌଡ଼ିଲା ମୋତେ ମାରିଦେବା ପାଇଁ, ମୁଁ ଆଡ଼ୁ ଦୌଡ଼ିକି ଆତ୍ମା ବିକଳରେ ଯିବା ଭିତରେ ଗୋଟେ ପୁଲ ଖୁଣ୍ଟିଟାରେ ଦୁଙ୍ଗୁନି ମାଡ଼ ହେଇଗଲି। ସେ କିନ୍ତୁ ଲୋକ ଗହଳି ଯୋଗୁଁ ହାତୀ ଘୁଚିଗଲା ପରେ ତାପରେ ତା 10 ମିନିଟ୍ ଛାଡ଼ିକି ମୋ ଗାଁରୁ ବି, ମଇଦ୍ରପଡ଼ା ଗାଁରୁ ସାଥେ ସାଥେ ଗୋଟେ ବି ମାରିଦେଲା ଜଣେ ବୃଦ୍ଧ ଲୋକକୁ। କିନ୍ତୁ ଫରେଷ୍ଟ ବାଲା ମୋତେ ଏଠୁ କହିଲେ ଯାଇକି ବଣବୀରା ମେଡ଼ିକାଲରେ ଇଏ କର। ମୁଁ ଏଠୁ ବଣବୀରା ମେଡ଼ିକାଲକୁ ଗଲାବେଳକୁ ମେଡ଼ିକାଲ ବନ୍ଦ। ମେଡ଼ିକାଲରେ ଫ୍ରଣ୍ଟରେ ଗୋଟେ କ୍ଲିନିକ୍ ଖୋଲା ଥିଲା, ଯାହାକି ମେଡ଼ିସିନ ଦୋକାନଟା। ତାକୁ ଏଠୁ ବ୍ଲଡ଼ ଏତେ ଜୋର ସାଂଘାତିକ ଯେ ପଡ଼ୁଥିଲା। ତାପରେ ତାଙ୍କୁ ଏଠୁ କହିଲା ପରେ ସେ ଏଠୁ ଷ୍ଟିଚ୍ ଫିଚ୍ ପକେଇଲେ। ତ ପୁରା ପେସେନ୍ସ ବାହାରକୁ ହେବା ଉପରକୁ ହେଇଗଲି ବୋଲି ବାଧ୍ୟରେ ଘରକୁ ଯାଇକି ରେଷ୍ଟ ନେଲି ଟିକେ। କିନ୍ତୁ ତାପରେ ଫରେଷ୍ଟ ବାଲା, ପୋଲିସ ବାଲା ଯାଇକି ସେ ଯେଉଁ ମୃତ୍ୟୁ ହେଇଗଲା ଯେଉଁ ଲୋକ, ତାଙ୍କର ଷ୍ଟେଟମେଣ୍ଟ ନେଇକି ସବୁ ଏ କାମ କରିଦେଲେ। ହେଲେ ମୋଠି କେହି ଗୋଟିଏ ପହଞ୍ଚିଲେନି, କିଛି ଗୋଟେ ତାର ପ୍ରତିକାର ବି କଲେନି।
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି, ଆମର କ୍ଷତିପୂରଣ ଚାହୁଁଛି। ଯଦି ମୋ କ୍ଷତିପୂରଣ ନ ମିଳିବ ମୋତେ, ତାହେଲେ ମୁଁ କୌଣସି ସରକାର କି ଆଇନ ଫାଇନ ମାନିବିନି। କାରଣ ଆମର ଯେତିକି ହାତୀ ଲୁକସାନି କରୁଛି, ହାତୀ ଜଙ୍ଗଲରେ ରହିବା ଜାଗାରେ ସେ ଆସିକି ଆମ ଘରେ ପଶୁଛି, ଗାଁରେ।